ଫ୍ରେଣ୍ଡସ୍, ସନ୍ଧ୍ୟାଜ କିଚେନ୍ ୱିଥ୍ ଲଭ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ପ୍ରସ୍ତୁତ କରିବାକୁ ଯାଉଛି ସବୁ ଓଡ଼ିଆଙ୍କର ପ୍ରିୟ ପଖାଳ ଥାଳିର ରେସିପି। ପଖାଳ ଖରା ହେଉ କି ବର୍ଷା, ଧନୀ ହେଉ କି ଗରିବ, ସମସ୍ତଙ୍କର ପ୍ରିୟ। ପଖାଳ ଖାଇଲେ ପେଟ ଥଣ୍ଡା, ମନ ଶାନ୍ତି ଲାଗିଥାଏ। ତେବେ ଆସନ୍ତୁ ଜାଣିନେବା ପଖାଳ ପାଇଁ ଜମିଲା ଭଳି ରେସିପି କିଛି ବନେଇବା। ପଖାଳ ପାଇଁ ମୁଁ ନେଇ ଆସିଛି କୋଶଳା ଶାଗ ଭଜା, ବେସର ଦିଆ କଦଳୀ ଭଜା, ଆଳୁ ଚକଟା, ବଡ଼ି ଚୁରା, ବାଇଗଣ ଭଜା, ଟମାଟୋ ଚକଟା, ପୋଟଳ ଆଳୁ ଭଜା, ବେସର ଦିଆ ଛୁଇଁ ଆଳୁ ଭଜା, ଦହି ବୁନ୍ଦି, ପାମ୍ପଡ଼। କୋଶଳା ଶାଗ ଭଜା ପାଇଁ ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରି ନେଇଛି। ଗରମ ତେଲରେ 2ଟି ଶୁଖିଲା ଲଙ୍କା, ହାଫ୍ ଚାମଚ ଜିରା, ସୋରିଷ ପକାଇ ନେଉଛି। ଜିରା ସୋରିଷ ଫୁଟିଲାଣି, ରସୁଣ କଟା, ପିଆଜ କଟାକୁ ପକାଇ 1 ମିନିଟ୍ ଭାଜି ନେବି। 1 ମିନିଟ୍ ହୋଇଗଲାଣି, କାଟିକି ରଖିଥିବା କୋଶଳା ଶାଗକୁ ପକାଇ ନେଉଛି। ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇ ଗୋଳେଇ ନେଇ ଶାଗକୁ ଭାଜି ନେବି। ଶାଗ ଭଜା ହୋଇଗଲାଣି, କରେଇରୁ ବାହାର କରି ନେଉଛି। ବେସର ଦିଆ କଦଳୀ ଭଜା ପାଇଁ ମୁଁ ଗୋଟେ କଦଳୀକୁ କାଟିକି ପାଣିରେ ପକାଇ ନେଇଛି। ବେସର ପାଇଁ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 4ରୁ 5ଟି ରସୁଣ କୋଲା, 2ଟି ଶୁଖିଲା ଲଙ୍କାକୁ ପକାଇ ଫାଇନ୍ ପେଷ୍ଟ କରି ବାଟି ନେବି। ଗ୍ୟାସ୍ ଅନ୍ କରି କରେଇରେ ତେଲ ଗରମ କରି ନେଇଛି। ଏଥିରେ ଶୁଖିଲା ଲଙ୍କା, ସୋରିଷ ପକାଇ ନେଉଛି। ସୋରିଷ ଫୁଟିଲାଣି, ଏଥିରେ ପିଆଜ କଟା ପକାଇ କିଛି ସମୟ ଭାଜି ନେବି। ବାଟିକି ରଖିଥିବା ବେସରକୁ ପକାଇ ଦେଇ କିଛି ସମୟ ଭାଜି ନେବି। ଏଥିରେ ଅଳ୍ପ ପାଣି ଦେଇ ଗୋଳେଇ ନେଇ ହାଫ୍ ଚାମଚ ହଳଦୀ ଗୁଣ୍ଡ, କଟା ହୋଇଥିବା କଦଳୀକୁ ପକାଇ ନେବି। ସ୍ୱାଦ ଅନୁସାରେ ଲୁଣ ପକାଇ କଭର ଦେଇଦେବି। ଏଠି ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି କଦଳୀକୁ ସିଝିବାକୁ ଛାଡ଼ିବି 5ରୁ 10 ମିନିଟ୍। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। କଦଳୀ ସିଝିଗଲାଣି। କଦଳୀକୁ ମୁଁ ଏହିପରି ପୋଡ଼ ପୋଡ଼ କରି ଭାଜି ନେଇଛି। କଡ଼େଇରୁ ବାହାର କରି ନେଉଛି। ପୋଟଳ ଆଳୁ ଭଜା ପାଇଁ କରେଇରେ 2 ଚାମଚ ତେଲ ଗରମ କରି ନେଇଛି। ଗରମ ତେଲରେ ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ଫୁଟିବାକୁ ଛାଡ଼ିବି। ଜିରା ସୋରିଷ ଫୁଟିଲାଣି, 2ଟି ଶୁଖିଲା ଲଙ୍କା ପକାଇ ଦେଉଛି। ଗୋଟେ ପିଆଜ କଟା ପକାଇ କିଛି ସମୟ ଭାଜି ନେବି। ଏଠି ପିଆଜକୁ ବେଶୀ ସମୟ ଭାଜିବାନି, ପିଆଜକୁ ଏହିଭଳି ଭାବରେ ହାଲକା ଭାବରେ ଭାଜିବା। ପିଆଜ ଭାଜି ହୋଇଗଲାଣି, କାଟିକି ରଖିଥିବା ପୋଟଳ ଆଳୁକୁ ପକାଇ ଗୋଳେଇ ନେଉଛି। ଏଠି 5ଟି ପୋଟଳ, ଗୋଟେ ଆଳୁକୁ ଏହିଭଳି ସରୁ ସରୁ କରି କାଟି ନେଇଛି। ଏଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ, ଲୁଣ ସ୍ୱାଦ ଅନୁସାରେ ପକାଇ ଭଲ ଭାବରେ ଗୋଳେଇ ନେବି। ଗ୍ୟାସର ଫ୍ଲେମ୍ ଲୋ ଟୁ ମିଡ଼ିୟମ୍ କରି କଭର ଦେଇ 10 ମିନିଟ୍ ସିଝିବାକୁ ଛାଡ଼ିବି। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଆଳୁ ପୋଟଳ ଭଲ ଭାବରେ ସିଝି ଯାଇଛି। ପୋଟଳ ଆଳୁ ଭଜାକୁ ପୋଡ଼ ପୋଡ଼ କରି ଭାଜି ନେଇଛି ଏହିଭଳି ଭାବରେ। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ଛୁଇଁ ଆଳୁ ଭଜା ପାଇଁ 5ଟା ଛୁଇଁ, ଗୋଟେ ଆଳୁକୁ କାଟି ପାଣିରେ ପକାଇ ନେଇଛି। ବେସର ବଟା ପାଇଁ 1 ଚାମଚ ସୋରିଷ, ହାଫ୍ ଚାମଚ ଜିରା, 5ଟି ରସୁଣ କୋଲା, 2ଟି ଶୁଖିଲା ଲଙ୍କାକୁ ଫାଇନ୍ ପେଷ୍ଟ କରି ବାଟି ନେଇଛି। ଗ୍ୟାସରେ କରେଇ ବସେଇ 2 ଚାମଚ ତେଲ ଗରମ କରି ହାଫ୍ ଚାମଚ ଜିରା, ହାଫ୍ ଚାମଚ ସୋରିଷ ପକାଇ ନେଉଛି। ଜିରା ସୋରିଷ ଫୁଟିଲାଣି, ଏଥିରେ ପିଆଜ କଟା ପକାଇ 1 ମିନିଟ୍ ଭାଜି ନେବି। ପିଆଜକୁ 1 ମିନିଟ୍ ଭାଜି ନେଲା ପରେ ଏଥିରେ ପକାଇ ଦେଉଛି ବାଟିକି ରଖିଥିବା ବେସର ବଟାକୁ। ବେସର ବଟାକୁ ପକାଇ କିଛି ସମୟ ଭାଜି ନେଲା ପରେ ଏଥିରେ ଅଳ୍ପ ପାଣି ଦେଇ ଫୁଟିବାକୁ ଛାଡ଼ିବି। ମୁଁ ବେସର ବଟାରେ ହଳଦୀ ଗୁଣ୍ଡ ପକାଇ ବାଟିଥିଲି। ପାଣି ଫୁଟିଲାଣି, ଏଥିରେ କାଟିକି ରଖିଥିବା ଛୁଇଁ ଆଳୁକୁ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ଭଲ ଭାବରେ ଗୋଳେଇ ନେଉଛି। କଭର ଦେଇ ଗ୍ୟାସର ଫ୍ଲେମ୍ ମିଡ଼ିୟମ୍ କରି 10 ମିନିଟ୍ ସିଝିବାକୁ ଛାଡ଼ିବି। 10 ମିନିଟ୍ ହୋଇଗଲାଣି, କଭର କାଢ଼ି ନେଉଛି। ଛୁଇଁ ଆଳୁ ସିଝିଗଲାଣି। ଗ୍ୟାସର ଫ୍ଲେମ୍ ହାଇ କରି ଭଜାକୁ ପୁରା ଶୁଖିଲା କରି ଭାଜି ନେବି ଏହିଭଳି ଭାବରେ। ଏବେ ଗ୍ୟାସ୍ ଅଫ୍ କରି ନେଉଛି। କରେଇରୁ ଭଜାକୁ ବାହାର କରି ନେଉଛି। ବଡ଼ି ଚୁରା ପାଇଁ ଗ୍ୟାସ୍ ଅନ୍ କରି କରେଇରେ 1 ଚାମଚ ତେଲ ଗରମ କରି ନେଇଛି। ଗରମ ତେଲରେ 10ରୁ 12ଟି ବଡ଼ି ପକାଇ ଭାଜି ନେଉଛି ଲାଇଟ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ। ବଡ଼ି ଭାଜି ହୋଇ ଲାଇଟ୍ ବ୍ରାଉନ୍ କଲର୍ ହୋଇଗଲାଣି। ଏବେ ଏହାକୁ କରେଇରୁ ବାହାର କରି ନେଉଛି। ବଡ଼ିକୁ ଚୁନା କରିବା ପାଇଁ ହେମଦସ୍ତାରେ ବଡ଼ିକୁ ପକାଇ ନେଉଛି। ଏଥିରେ କିଛି ପିଆଜ କଟା, ଗୋଟେ କଞ୍ଚା ଲଙ୍କା, 4ଟି ରସୁଣ କୋଲା, ସ୍ୱାଦ ଅନୁସାରେ ଲୁଣ ପକାଇ ଛେଚି ନେବି। ବଡ଼ିକୁ ଛେଚି ନେଇଛି। ବଡ଼ିକୁ ଛେଚି ବଡ଼ି ଚୁରା ଏବେ ପ୍ରସ୍ତୁତ। ବାଇଗଣ ଭଜା କରିବା ପାଇଁ ମୁଁ 4 ପିସ୍ ବାଇଗଣ ନେଇଛି। ଏଥିରେ ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ସ୍ୱାଦ ଅନୁସାରେ, ଲଙ୍କାଗୁଣ୍ଡ ହାଫ୍ ଚାମଚ, କରି ପାଉଡ଼ର ହାଫ୍ ଚାମଚ ପକାଇ ଭଲ ଭାବରେ ଗୋଳେଇ ନେଉଛି। ଗ୍ୟାସ୍ ଅନ୍ କରି ତାୱାରେ 2 ଚାମଚ ସୋରିଷ ତେଲ ପକାଇ ନେଉଛି। ତେଲ ଗରମ ହୋଇଗଲାଣି। ଏଥିରେ ମସଲା ଗୋଳିଆ ହୋଇଥିବା ବାଇଗଣକୁ ପକାଇ ଏପଟ ସେପଟ କରି କଭର ଦେଇ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ କରି ବାଇଗଣକୁ ସିଝିବାକୁ ଛାଡ଼ିବି। ବାଇଗଣ ସିଝିଗଲା ପରେ ଓଲଟ ପଲଟ କରି ପୋଡ଼ ପୋଡ଼ କରି ଭାଜି ନେଇଛି। ଏଇଭଳି ଭାବରେ ବାଇଗଣ ଭଜା ହୋଇଗଲାଣି, ତାୱାରୁ ବାହାର କରି ନେଉଛି। ଟମାଟୋ ଚକଟା କରିବା ପାଇଁ ଗ୍ୟାସ୍ ଅନ୍ କରି ସେହି ତାୱାରେ 1 ଚାମଚ ତେଲ ଗରମ କରି ନେଇଛି। ଏହି ଗରମ ତେଲରେ ଗୋଟେ ଟମାଟୋକୁ 2 ଫାଳ କରି ପକାଇ ନେଉଛି। ଟମାଟୋ ଶୀଘ୍ର ସିଝିବା ପାଇଁ ଅଳ୍ପ କିଛି ଲୁଣ ପକାଇ ଟମାଟୋକୁ ଓଲଟେଇ କଭର ଦେଇ ସିଝିବାକୁ ଛାଡ଼ିବି। ଟମାଟୋ ସିଝିଗଲାଣି, ତାୱାରୁ ବାହାର କରି ନେଉଛି। ଟମାଟୋକୁ ଚକଟିବା ପାଇଁ ମୁଁ ନେଇଛି ପିଆଜ କଟା, ରସୁଣ କଟା, ଗୋଟେ କଞ୍ଚା ଲଙ୍କା, ସୋରିଷ ତେଲ, ଅଳ୍ପ ଲୁଣ। ଏହାକୁ ପକାଇ ଭଲ ଭାବରେ ଚକଟି। ଆଳୁ ଚକଟା ପାଇଁ ମୁଁ ଗୋଟେ ସିଝା ଆଳୁ ନେଇଛି। ଏଥିରେ ଲୁଣ, ପିଆଜ କଟା, ଗୋଟେ କଞ୍ଚା ଲଙ୍କା, କିଛି ଧନିଆ ପତ୍ର, ଅଳ୍ପ ସୋରିଷ ତେଲକୁ ପକାଇ ଭଲ ଭାବରେ ଚକଟି ନେଇଛି। ଏବେ ଆସିବା ପଖାଳ କଂସା ପାଖକୁ। ଗୋଟେ କଂସାରେ ପଖାଳ ନେଇଛି। ଏଥିରେ 4 ଚାମଚ ବସା ଦହି, ଲୁଣ ସ୍ୱାଦ ଅନୁସାରେ, ଫାଳେ ଲେମ୍ବୁକୁ ପକାଇ ନେଉଛି। ପଖାଳକୁ ଛୁଙ୍କ ଦେବା ପାଇଁ ଗ୍ୟାସ୍ ଅନ୍ କରି ତଡ଼କା ପ୍ୟାନ୍ ବସାଇ ଗୋଟେ ଚାମଚ ସୋରିଷ ତେଲ ପକାଇ ଗରମ କରି, ଗରମ ତେଲରେ ଶୁଖିଲା ଲଙ୍କା, ସୋରିଷ, ଭୃସଙ୍ଗ ପତ୍ର, ହେଙ୍ଗୁ ପକାଇ ଭାଜି ନେଇ ପଖାଳରେ ପକାଇ ନେଉଛି। ଛୋଟ ଛୋଟ ପିସ୍ କଟା ହୋଇ ରହିଥିବା କାକୁଡ଼ିକୁ ପକାଇ ନେଉଛି। କାକୁଡ଼ି ପକାଇଲେ ପଖାଳ ଭାତ ବଢ଼ିଆ ବାସ୍ନା ହେବ, ଟେଷ୍ଟ ମଧ୍ୟ ଲାଗିବ। ବର୍ତ୍ତମାନ ପ୍ରସ୍ତୁତ ହୋଇଗଲା ପଖାଳ ଥାଳିର ରେସିପି। ପଖାଳ ଭାତ ଖାଇବା ପାଇଁ ପୁରା ରେଡ଼ି। ଆଶା କରୁଛି ଏହି ରେସିପି ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ରେସିପି ଭଲ ଲାଗିଲେ କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ।